ଆଉ ଜଣେ ଭାଇ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଦେଖୁଥିବେ ଆମ ଡ୍ରାଇଭର ମାନଙ୍କ ଖାଇବାଟା କୋଉ ଭଳିଆ ହେଇଛି, ନିହାତି ଭାଇ କମେଣ୍ଟ କରି ଜଣେଇବେ। ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଅ ସମସ୍ତେ। ତ ସାଙ୍ଗମାନେ, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ଯେଉଁଟାକି ମୁଁ କଣ୍ଟିନ୍ୟୁ ନାଇଟ୍ ରାତି ପରେ ଗାଡ଼ି ଚଲେଇନା ଆସିନା ପହଞ୍ଚିଯାଇଛି ରାୟପୁର ମନ୍ଦିରା ହାଉସ୍ରେ। ତ ମନ୍ଦିରା ହାଉସ୍ ବର୍ତ୍ତମାନ ଗାଧି ପାଧି ନାହିଁ ରେଡ଼ି। ତ ଯିବା ଏବେ ଖାଇଦେବା, ବାହାରବା, ଯେହେତୁ ଟାଇମ୍ ହେଲା 11:30, 12 ପାଖାପାଖି। ତ ଯେହେତୁ ଦଲାଲ ମାନେ ଅଛି, ଧନଲି ଗଲେ ବେଲ୍ଟି ଚେଞ୍ଜ ହେଲା ପରେ ଯେଉଁ ଜାଗା ଯିବା କଥା ଯିବି। ତ କିଛି ମୋ ଫାଇନାଲ୍ ହେଇନି କେଉଁ କମ୍ପାନୀ ଯିବି କି ଆଜି ଖାଲି ହେବ କି ନାହିଁ ବି ସେ କନଫର୍ମ ନାହିଁ। ତ ସେ ଆମ 14 ଚକା ସେ ତା ପଛଆଡ଼େ ରହିଗଲା, ତାକୁ ନିଦ ଲାଗିଲା, ସେ ଶୋଇଲା, ମୋତେ ନିଦ ନାହିଁ, ମୁଁ ପଳେଇ ଆସିଛି। ତ ଟେନସନ୍ ତ ନିଦ କୁଆଡ଼ୁ ହେବ? ତ ଦେଖୁଥାନ୍ତୁ ଆଜି ଲାଇଫ୍ଟା କ'ଣ ହେଉଛି ମ। ଆଉ ଯଦି ଭଲ ଲାଗେ ନିହାତି କମେଣ୍ଟ କରିନା ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିଛି। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଯାହା ଖାଇଦେଲା, ବାହାରବା ଆସ୍ତେ ଆସ୍ତେ। ଦେଖୁଥାନ୍ତୁ ଭିଡ଼ିଓଟା ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ମୋ ଖାଇବା ପଳେଇ ଆସିଲା, ଦହି ରୁଟି। ରୁଟି ଦହି ଖାଇକିନା ଚା ପିଇକିନା ବାହାରିଲି ଅନଲୋଡ଼ିଂ ଲାଗି। କୋଉଠି ଯିବି? ଜାବର ପେଟ୍ରୋଲ ପମ୍ପ ପାଖକୁ ଆସ ବୋଲା ଦଲାଲ କହିଛି, ଦଲାଲ ବୋଲେ ଯେଉଁ ଟ୍ରାନ୍ସପୋର୍ଟ ବାଲା କହିଛି। ତ ତା ପାଖକୁ ପହଞ୍ଚିବା, ତାପରେ କୁଆଡ଼େ ଦବ କି ଆଜି ଶୋଇବାକୁ ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ପହଞ୍ଚିଯିବା ଜାବର ପେଟ୍ରୋଲ ପମ୍ପ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସା ମନୁ ପାର୍କିଂ ଅଛି, ଯେଉଁଟାକି ସରୋରା ଛକରେ ନା ଅଛି। ଏଇଠୁ ଓଲା ଯିବ 2-4 କିଲୋମିଟର। ତ ମୋ ପ୍ରୋଗ୍ରାମ ବର୍ତ୍ତମାନ ମିଳିଲା, ଯେହେତୁ ବହୁତ ଜୋରସେ ଖରା କାଟୁଥିଲା, ଆସିନା ଖାଇକିନା ଯେଉଁ ଆସିଥିଲି ଶୋଇ ପଡ଼ିଥିଲି। ତ ଏଇଟା ଭିଡ଼ିଓ ବନାଇଲେ ମୋତେ ଟିକେ ଅସୁବିଧା ହେଉଛି। କହୁଥିଲେ ଆଜି ଗୋଟେ ବାହାଘର ଅଛି, ଯେଉଁଟାକି ଏପଟେ ଦେଖାଉଥିବେ। ବାକି ଭଏସ୍ ମୁଇଁ ଦେବି କି ନିଜେ ପଛ ଭଏସ୍ ଦେବି, ମୁଇଁ ନିଜେ ବି ନାଇଁ ଜାଣି। କହୁଥିଲେ ଯଦି ସାଉଣ୍ଡ ଆସେ ତ ନିହାତି ପଛ ଭଏସ୍ ଦେବାକୁ ପଡ଼ିବ। ତ ଜଷ୍ଟ ଉଠିଛି, ଯିବା ଆଗ ଆଡ଼େ ଚା ଚୁଡ଼ି ପିଇନା ଟିକେ ପଳେଇ ଆସିବା। ତ ଅଲରେଡ଼ି କାଗଜ ତ ମିଳିଯାଇଛି ମୋତେ, ଯିବାକୁ ପଡ଼ିବ। ଏଇଟା କେଉଁ କମ୍ପାନୀ? ଲଖଦାର ଇସ୍ପାତ PVT LTD, ଲଖଦାର। ତ ଇଂଲିଶ ଟିକେ କମଜୋରିଆ ଭାଇ, କହିବି କ'ଣ ଅଧିକା। ତ ଏବେ ନା ଏଇଟା ଖାଇନା ଶୋଇବାର ଅଛି, ସକାଳୁ ଉଠିନା 7 ବଜେ ଯିବା ଅଛି। କାହିଁକି ଓଲା ଭିତରେ ସୂର୍ଯ୍ୟ ବହୁତ ଜୋରସେ, ମାନେ ମୋ କୋଇଲା ଲୋଡ଼ ହେଇଛି। ଯଦି ବର୍ତ୍ତମାନ ବି ଯାଉଛି, ପଛଆଡ଼ୁ କାଟିଦେବେ, ତିରପାଲ ନେଇଯିବେ, ସ୍ପଞ୍ଜ ଆଇରନ୍ ଭାବିନା। ତ ଏତେ ଟେନସନ୍ ନେବା ନା, ଏଇଟା ବଢ଼ିଆ ଜାଗା, ସେଫ୍ଟି ଜାଗା ଅଛି, ମସ୍ତ ଜାଗା ଅଛି। ତନ୍ଦା ଶୋଇବା, ସକାଳୁ ଉଠିନା ଯିବା। ସେତିକି ତ ଆମ ଗାଡ଼ି ବି 14 ଚକା ପହଞ୍ଚି ଯାଇଥିବ, ତାକୁ ବି ପ୍ରୋଗ୍ରାମ ମିଳିଯିବ, ଯେହେତୁ ମୁଁ କହିଦେଇଛି ତାକୁ ଟିକେ ମନୁଷ୍ୟକି ଥଣ୍ଡା ଫଣ୍ଡା ଟିକେ ପିଲେଇ ଦେଇଛ ନା, ସେଟିଂ ହେଇଯାଇଛି ଟିକେ। ତ ଯେତେ ଆଶା କାଲିକି ଦୁଇ ଗାଡ଼ି ଖାଲି ହେଇଯିବ। ତ ମୋ ଗାଡ଼ି ତ ଖାଲି କନା କାମ କରେ କହୁଥିଲା ଯେଉଁ ମୋ ସପୋର୍ଟ ବ୍ରାକେଟ୍ ବି ଭାଙ୍ଗି ଯାଇଛି, ତାପରେ ଗଲା ଯେ ଯେଉଁ କ୍ରସ୍ଟା ଅଛି ଚେସିସ୍ର ସେଇଟା ବି ଭାଙ୍ଗି ଯାଇଛି। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯଦି କାଲିକି କାମ ହେଇଯାଏ ତ ଭଲ କଥା, ନହେଲେ ତ କାମ କରିବା ଯାହା ବି ହଉ ଲୋଡ଼ିଂ କରିବା ଅଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଗୋଟେ ଗାଡ଼ିକି ପଳେଇ ଆସିଛି, ଯେଉଁଟାକି ମୋ ପାଖରେ କିଛି ସାମାନ ନାହିଁ, ଆମେ ଗାଡ଼ି ନେଇ ଆସିଲୁ, ତ ଆମେ ରୋଷେଇ ନାଇଁ କରି ଖାନା ନା ବନେଇ। ତ ପାଖରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ଆଜି ବନ୍ଦ ଅଛି। ତ ମୋତେ ଭାଇ ଜଣେ ସହିତ ଦେଖା ହେଲା, ତ ଭାଇ ରିକ୍ୱେଷ୍ଟ କଲା ଆସିଲେ ଯା ଗାଡ଼ିକି, ତମେ ଆସିଛି। ତ ଚାଲନ୍ତୁ ଭାଇ ପାଖରେ ଟିକେ ଦେଖା କରିବା। ଆଉ ଚିନ୍ତା ଭାଇ, ଜୟ ଜଗନ୍ନାଥ ଭାଇ। ଚଳବ ଉଦା ହେଲେ ବି। ଆଉ ଚିନ୍ତା ଭାଇ ସାହେବ ବହୁତ ଦିନ ପରେ ଭେଟ ଘାଟ। ଆଉ ଚିନ୍ତା ଭାଇ, କେତେ କାଣା କୁହ? ଭଲ ତ। ଆଉ ଚିନ୍ତା ଭାଇ ରୋଷେଇ କରିତେ ରୁଟି ବନେଇଛନ୍ ଆଉ କାଣା ଚିକେନକୁ ଡାଲି। ଏକ ନମ୍ବର ରୁଟି ବନା ହେଇଛି ଆମ ଗାଡ଼ିରେ। ତ ଚାଲନ୍ତୁ ଯା ଖାଇଦେନା ଏଇ ଗାଡ଼ିରେ। ଦେଖନ୍ତୁ, ଏ ଭଗବାନ, ପରଟା ପୁରା ଘିଅ ଲଗେଇନା। ତ ଚାଲନ୍ତୁ, ଚିନ୍ତା ଭାଇ ଆଜି ମିଳିଲା ପଡ଼ିଯିବ। ଆଉ ଚିନ୍ତା ଭାଇ କିଛି କୁହ, ବହୁତ ଦିନ ପରେ ଭେଟ, କୁଆଡ଼େ କୁଆଡ଼େ ଯାଉଥିଲ ନା ଦିଶୁଥିଲ? ରାୟପୁର ଝାରସୁଗୁଡ଼ା ମୁଇଁ ତ ବି ଚାଲିଛି। ଆଉ କାଣା କୁହ? ଆଉ ଚିନ୍ତା ଭାଇ ଦେଖ, ପୁରା ବିସଲେରୀ ପାଣି ପୁରା
ଭିତରକୁ ଆସ।
ପୁରା ଡର୍ଜନ। ଆଉ ଦେଖ ଭାଇ, ସିଷ୍ଟମ ବଢ଼ିଆ ବନେଇଛ ଭାଇ।
ଏତିକି ଖଟି ନାଇଁ ପାରେ ଭାଇ, ଏତିକି ବନେଇ ନାଇଁ ପାରେ। ମେନଲି ମୁଇଁ ବନେଇ ଦେବି, ବାକି ମୋତେ ଟାଇମ୍ ଦରକାର। ଆଉ ଦେଖ ପାଣି।
ଆମେ ଚିକେନ ଭାତ।
ତ ସାଙ୍ଗମାନେ ଦେଖୁଛେ ଖାଇବା, ଡାଲି ବି ଅଛି, ଚିକେନ ଅଛି, ଆଉ ଘିଅ ପକେଇନା ରୁଟି। ଆଉ ଚିନ୍ତା ଭାଇ, ଏଟା ଆଉ ଜଣେ ଭାଇ। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଦେଖୁଥିବେ ଆମ ଡ୍ରାଇଭର ମାନଙ୍କ ଖାଇବାଟା କୋଉ ଭଳିଆ ହେଇଛି, ନିହାତି ଭାଇ କମେଣ୍ଟ କରି ଜଣେଇବେ।
ରୁଟି କି ଚିକେନ ଘିଅ ମାରିକିରି ଖାଆ ହଉଛି। ଭାଇ, ସାଙ୍ଗମାନେ ଯୋଉମାନଙ୍କର ଭାରି ଇଚ୍ଛୁକ, ଆସନ୍ତୁ ଭାଇ, ଆମ ଡ୍ରାଇଭର ଭାଇ ସାଙ୍ଗ ସାଙ୍ଗେ ଟିକେ ଖାଇଦେବା ଆଉ।
ବୋଲେ ଅଲଗା ଗୋଟେ ଟେଷ୍ଟ। ତ ଚାଲନ୍ତୁ ଖାଇଦେବା ଆଉ।
ଖାଇବା ବଢିଆ ଟେଷ୍ଟ।
କାଲି ଯେ ଖାଇନା ଆସିଲି, ଶୋଇଥିଲି। ଯେହେତୁ ମୋ ଗାଡ଼ି ସାଙ୍ଗରେ ଗୋଟେ ବାହାଘର ହଳଦୀ ନା ମେହେନ୍ଦି ଥିଲା ତାକ, ତ ସେଥିଲାଗି ଯେ ମ୍ୟୁଜିକ୍ ଲାଗି ମୁଁ ଭିଡ଼ିଓ ବନେଇ ନଥିଲି। ଗାଡ଼ି ଆସିଲା ଶୋଇଥିଲି। ଶୋଇକିନା ସକାଳୁ ଭୋର ଉଠିନା ଆସିନା ପଳେଇ ଆସି କମ୍ପାନୀକି। କମ୍ପାନୀ ସରୋରା ରୋଡ଼, ଓଲା ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ ଅଛି କମ୍ପାନୀଟା। କମ୍ପାନୀ ନାଁ ହେଉଛି ଲକ୍ ଦତ୍ରା କି ଲକ୍ ଦତ୍ରା, ଏଇଭଳିଆ ଗୋଟେ କମ୍ପାନୀ ଅଛି। ଏତିକି ଇଂଲିଶ ତ ମୋର ନାହିଁ, ଯେତିକି ଜାଣି ସେତିକି କହିଦେଲି। ତ କେତେବେଳେ ଭିତରକୁ ଢୁକାବ, କେତେବେଳେ ଖାଲି ହେବ, କିଛି କନଫର୍ମ ନାହିଁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଜି କ'ଣ ଲାଇଫ୍ରେ। ତ ଯିବା ନାସ୍ତା ଟିକେ କରିଦେବା, ପଳେଇ ଆସ। ଆକ୍ଚୁଆଲି ତରଭୁଜ ଗୋଟେ ଅଛି, ତରଭୁଜ ଗୋଟେ ଅଛି, ଖାଇବା କଥା। ତ ଯଦି ବର୍ତ୍ତମାନ ଖାଇଦେବି ମୁଁ, ବେଳାକୁ ଏଇଠି କିଛି ନାହିଁ। ମାନେ ଯାଇ ଦେଖନ୍ତୁ, ପୁରା ମରୁଭୂମି ଏକଦମ, କିଛି ନାହିଁ। ତ ବର୍ତ୍ତମାନ ଯଦି ଏଠୁ ଖାଇଦେବି, ବେଳାକୁ ଖାଇବା ଲାଗି କିଛି ନାହିଁ ମିଳେ। ମୋ ପାଖରେ ଗ୍ୟାସ୍ ନାହିଁ, ବର୍ତ୍ତମାନ ନାହିଁ, ସୋଜାକ 14 ଚକିଆ ଠିଆ ଅଛି। ତ ସେଥିଲାଗି ଖାସ୍ ଯିବି, ଯାଉଛି ନାସ୍ତା ଟିକେ କରିବି, ଚା ପିଇନା ପଳେଇ ଆସିବି। ଆଉ କ'ଣ କରିବା, କିଛି ଏପର୍ଯ୍ୟନ୍ତ ଢୁକେଇନି ଗାଡ଼ି। ତ ଚାଲନ୍ତୁ ଯିବା, ତରଭୁଜ ଅଛି, ତରଭୁଜ ଟିକେ ନାସ୍ତା କରିଦେବା। ମୋ ଚାକୁ କୁଆଡ଼େ ଗଲା ବାବୁରେ? କିଛି ଚାକୁ ଅଛି। ତ ଚାଲନ୍ତୁ, ଖାଇ ନାସ୍ତା ହେବ ତରଭୁଜ। ଝକାସ ତରଭୁଜ କୋଉ ଭଳିଆ ହେଇଛି, ପୁରା ମସ୍ତ, ପୁରା ଲାଲ ହେଇଛି। ମସ୍ତ ପୁରା ଦେଶୀ ତରଭୁଜ, ମିଠା ଅଛି। ତ ଯିବା ଖାଇଦେବା। ହଁ, ଦେଖନ୍ତୁ, ସକାଳୁ ଆସିଥିଲି, ତାପରେ କିଛି ଖାଇବା ନାସ୍ତା ତ ନାହିଁ, ତରଭୁଜ ଖାଇକିନା ଶୋଇଥିଲି। ତ ବର୍ତ୍ତମାନ ଟାଇମ୍ ହେଲା 2। ଏବେ ଗାଡ଼ି ଏଣ୍ଟ୍ରି ହେବ, ଏଣ୍ଟ୍ରି ମାନେ କଣ୍ଟା ହେବ, କଣ୍ଟା ବାହାର ଫେର ଆଉ ଗୋଟେ ପଏଣ୍ଟ ତାକ ଅଛି, ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି, ସେଟା ରିଭର୍ସ ଢୁକନା କହୁଛି। ବାକି ଗେଟ୍ ସେମାନେ ଠିଆ ହେଇଛେ। ତ ତ କଣ୍ଟା ହୁଏ, କଣ୍ଟା ହେଲା ପରେ ହିଁ ଜଣାପଡ଼ିବ ଖାଲି ହେଇପାରିବ ନାଇଁ ପାରିବ। ତ ପାଖରେ ତ ଖାଇବା ପିଇବାରେ କିଛି ସୁବିଧା ନାହିଁ, ଏଠୁ 1 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି। ତାପରେ ମୋର ତ ଗ୍ୟାସ୍ ଫ୍ୟାସ୍ ନାହିଁ, ସବୁ ଆଖ ଗାଡ଼ିରେ ରହିଯାଇଛି। ତ ଦେଖାଯାଉ, ଗାଡ଼ିଟା ପଇଁଟ ଲାଗିଲେ ଯିବି, ଖାଇଯିବି, ନାଇଁ ଲାଗ ଆଗ କୁଆଡ଼େ ଯିବି। ତ ଫାଇନାଲି ସାଙ୍ଗମାନେ ଖାଲି ହେଇଗଲା, ଆଉ ଝାଡ଼ୁଟେ ବି ନାଇଁ ମାରିଦେଲେ ଲୋକମାନେ, ମାମୁଲି ନେଇନା ପଳେଇଲେ। ତ ଯେହେତୁ କୋଇଲା ଲୋଡ଼ ହେଇଥିଲା, ଆକୁ ଧୋଇଲେ ଜେନା ଗାଡ଼ି କୋଉଠି ରାକୁ ଯାଇଥିଲା ଗଲା ଥର ସର୍ଭିସିଂ ନାଇଁ କରେ, ଏଥର ନିହାତି ସର୍ଭିସିଂ କଲେ ଯାଇ ଯୋଡ଼େ ଛଡ଼େଇଲେ ବି। ତ ଫାଷ୍ଟ କାମ କରିବି, ତାପରେ ଯାଇ ଗାଡ଼ି ସର୍ଭିସିଂ, ତାପରେ ଯାଇ ଲୋଡ଼ିଂ ହେଇଯାଉ। 2-4 ଦିନ ଲେଟ୍ ହେଇଯାଉ ଚଳିବ, ବାକି ଗାଡ଼ି ନାଇଁ ଧୋଇବା ଯାକେ ଗାଡ଼ି ଲୋଡ଼ ନାଇଁ ହେଇପାରେ। ତ ଦେଖନ୍ତୁ ମୋ ଗାଡ଼ିର ଡାଲା ଭଳିଆ ହେଇଛି, ପଟା ବତା ସବୁ ଭିତରେ ପଡ଼ିଛି, ପଡ଼ିଥାଉ, ଯିବା ଖାଲି ଇଏ କରିଦେବା, ଡାଲା ବର୍ତ୍ତମାନ ଲଗେଇଦେବା। ତ ଫାଇନାଲି ସେମାନେ ପହଞ୍ଚାଏ ଗ୍ୟାରେଜକୁ, ଗ୍ୟାରେଜରେ ଗାଡ଼ି ଲଗେଇ ଦେଇଛି। ଆଉ ଆଜି ତ ରାତି ହେଇଗଲା, ଆଜି କାମ ହେବନି, କାଲିକି ଜଣେ କାମ ହେବ। ଯେଉଁଟାକି ମୋ ବେଲୁନ ଗୋଟେ ଲାଗିବ, ଆଉ ବ୍ରାକେଟ୍ ଲାଗିବ, କ୍ରସ୍ ଲାଇନ୍ ଲାଗିବ। ତ 15-20 ମିନିଟ୍ର କାମ ନାହିଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। ତ କାଲିକି ନିହାତି ସନ୍ଧ୍ୟା ହେବ ହିଁ ହେବ ମୋତେ ଏଇ ଜାଗାରେ। ତ ସାମ୍ନା ଭିଡ଼ିଓ ଦେଖୁଥାନ୍ତୁ। ଚାଲିଲେ ମୁଁ ଖାଇନା ସାରା ତନ୍ଦା ଶୋଇବା। ଦେଖ, ବେଡ଼ସିଟ୍ ତ ପଡ଼ିଛି, ଗଦି ପଡ଼ିଛି ମୋ। ଆଉ ତ ଚାଲିଲେ ଖାଇଦେନା କ'ଣ ଗୋଟେ ପଳେଇ ଆସେ, ଯେହେତୁ ଆଜି ବେଳା ଖାଇନି, ଟାଇମ୍ ବି ହେଲା 9ଟା 9:30 ପାଖାପାଖି। ତ ଯିବା ଖାଇଦେନା ପଳେଇ ଆସିବା। ଖାଇନା ପଳେଇ ଆସିଲି ଗାଡ଼ିକି।
ତ ରାତି ଅନେକ ହେଲା ନା, ଆଉ କିଛି ଟେନସନ୍ ନେବାର ନାହିଁ ନା, ତୁମେ ଶୋଇବା ଅଛି, ସକାଳ ପାଇଲେ କାମ ହବ। ରହିଲି, bye bye, good night. Video କେମିତି ଲାଗିଲା ନିହାତି କମେଣ୍ଟ କରା ଜଣେଇବେ।